ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ରାଜନୀତି କ୍ଷେତ୍ରରେ କିପରି ଭାବରେ ସଫଳତା ମିଳେ ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ବ୍ୟକ୍ତିଗତ ଓ ନିଜସ୍ୱ ଭାବ, ଦ୍ୱିତୀୟ ଭାବ ବାଣୀର ଭାବ, ତୃତୀୟ ଭାବ କଠିନ ପରିଶ୍ରମ, ସାହସିକତା ଓ ଯୋଗାଯୋଗର ଭାବ, ଚତୁର୍ଥ ଭାବ ଜନତାର ଭାବ, ପଞ୍ଚମ ଭାବ ଜ୍ଞାନ ଓ ବୁଦ୍ଧିର ଭାବ ଓ ରାଜତ୍ୱର ଭାବ ଏବଂ ବିଳାସର ଭାବ। ଷଷ୍ଠ ଭାବ ଶତ୍ରୁ ଓ ଠକାମି ଓ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ନଅ ଭାବ ଭାଗ୍ୟର ଭାବ, ଦଶମ ଭାବ କର୍ମର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ ଓ କେତୁ। ଏମାନେ ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ରବି ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରବି ଜନ୍ମଜାତକରେ ରାଜନୀତିକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ରାଜନୀତି କ୍ଷେତ୍ରରେ ଥିବା ଉଚ୍ଚ ପଦପଦବୀକୁ ରବି ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଚନ୍ଦ୍ର ଜନ୍ମଜାତକରେ ମନକାରକ ଓ ନିଷ୍ପତ୍ତି କ୍ଷମତାକୁ ପ୍ରତିନିଧିତ୍ୱ କରିଥାନ୍ତି, ଯାହାକି ଜଣେ ରାଜନୀତିଜ୍ଞ ଯଦି ଚନ୍ଦ୍ର ଶୁଭ ସ୍ଥିତିରେ ରହିଲେ ଜଣେ ରାଜନୀତିଜ୍ଞ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାଏ। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ମଙ୍ଗଳ ଜନ୍ମଜାତକରେ ନିଷ୍ପତ୍ତି କ୍ଷମତା ଓ ସାହସିକତା ଓ ହଠାତ୍ ଓ ନେତୃତ୍ୱ କ୍ଷମତାକୁ ମଙ୍ଗଳ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ବୃହସ୍ପତି ଜନ୍ମଜାତକରେ ଜ୍ଞାନକାରକ, ଅର୍ଥକାରକ ଓ ରାଜନୀତି କ୍ଷେତ୍ରରେ ଥିବା ମନ୍ତ୍ରିମଣ୍ଡଳକୁ ବୃହସ୍ପତି ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଶନି ଜନ୍ମଜାତକରେ ଲୋକମାନଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି ଓ କଠିନ ପରିଶ୍ରମ ଓ ନ୍ୟାୟକୁ ପ୍ରତିନିଧିତ୍ୱ କରିଥାନ୍ତି, ଯାହାକି ଜଣେ ରାଜନୀତିଜ୍ଞ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଏକ ସରକାର ସ୍ତରକୁ ଆସିଥାଏ, ଯାହାକି ଲୋକମାନଙ୍କ ସବୁ ସମସ୍ୟାକୁ ସମାଧାନ କରିଦେବା କାମ ହେଉଛି ଗୋଟେ ରାଜନୀତିଜ୍ଞର କାମ ହେଉଛି। ଲୋକମାନଙ୍କ ସବୁ ସମସ୍ୟାକୁ ସେ ସମାଧାନ କରିଥାଏ ଓ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଶନି ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଶନି ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା। ରାହୁ ଓ କେତୁ, ଯାହାକି କୂଟନୀତିଜ୍ଞ ଓ ରାଜନୀତି କ୍ଷେତ୍ରରେ ଥିବା ଦଳର ପତାକା, ଚିହ୍ନ, ଗାଡ଼ି, ଘରକୁ ରାହୁ ଓ କେତୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ କେତୁ ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ମୁଖ୍ୟ ଯୋଗ ଗୁଡ଼ିକ ହେଲା, ପ୍ରଥମ ଯୋଗ ହେଉଛି ବୁଧାଦିତ୍ୟ ଯୋଗ। ରବି ବୁଧ ଏକତ୍ର ରହିଲେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ବୁଧାଦିତ୍ୟ ଯୋଗ ଯଦି ଚତୁର୍ଥ ଦଶମ ଭାବରେ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଦ୍ୱିତୀୟ ଯୋଗ ହେଉଛି ଧନ ଯୋଗ। ଜାତକର ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ଭାବ ଧନ ସମ୍ପର୍କିତ ଭାବ ଅଟେ। ଯଦି ଦ୍ୱିତୀୟ ଭାବ, ପଞ୍ଚମ ଭାବ, ନବମ ଭାବ, ଏକାଦଶ ମଧ୍ୟରେ ଏକତ୍ର ମିଳନ ଘଟିଲେ, ପରସ୍ପର ଦୃଷ୍ଟିପାତ କଲେ, କ୍ଷେତ୍ର ବିନିମୟ ହେଲେ ଧନଯୋଗ ସୃଷ୍ଟି ହୋଇଥାଏ। ଏହି ଧନଯୋଗ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ତୃତୀୟ ଯୋଗ ହେଉଛି ରାଜଯୋଗ। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ ଓ କେନ୍ଦ୍ର ନାମରେ ନାମିତ କରାଯାଇଛି ଓ ପଞ୍ଚମ ଭାବ, ନଅ ଭାବ ତ୍ରିକୋଣ ନାମରେ ନାମିତ କରାଯାଇଛି। ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ, ପଞ୍ଚମ ଭାବ, ନଅ ଭାବ ମଧ୍ୟରେ କ୍ଷେତ୍ର ବିନିମୟ ହେଲେ, ପରସ୍ପର ଦୃଷ୍ଟିପାତ କଲେ ଏବଂ ଏକତ୍ର ମିଳନ ଘଟିଲେ ରାଜଯୋଗ ସୃଷ୍ଟି ହୋଇଥାଏ। ଏ ରାଜଯୋଗ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଚତୁର୍ଥ ଯୋଗ ହେଉଛି ପରିବର୍ତ୍ତନ ଯୋଗ। ଯଦି ବୁଧଙ୍କ ରାଶିରେ ଶନି ଥିବେ, ଶନିଙ୍କ ରାଶିରେ ବୁଧ ଥିଲେ ପରିବର୍ତ୍ତନ ଯୋଗ ସୃଷ୍ଟି ହୋଇଥାଏ। ଏକାଧିକ ପରିବର୍ତ୍ତନ ଯୋଗ ହେଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ପଞ୍ଚମ ଯୋଗ ହେଉଛି ନକ୍ଷତ୍ର ପରିବର୍ତ୍ତନ ଯୋଗ। ଯଦି ବୃହସ୍ପତିଙ୍କ ନକ୍ଷତ୍ରରେ ବୁଧ ଥିବେ, ବୁଧଙ୍କ ନକ୍ଷତ୍ରରେ ବୃହସ୍ପତି ଥିବେ, ଯଦି ନକ୍ଷତ୍ର ପରିବର୍ତ୍ତନ ଯୋଗ ସୃଷ୍ଟି ହୋଇଥାଏ, ଏକାଧିକ ପରିବର୍ତ୍ତନ ଯୋଗ ହେଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଷଷ୍ଠ ଯୋଗ ହେଉଛି ପଞ୍ଚ ମହାପୁରୁଷ ଯୋଗ। ଯଦି ଜାତକରେ ପଞ୍ଚ ମହାପୁରୁଷ ଯୋଗ ଅଛି, ତାହେଲେ ଯାହାକି ଭଦ୍ର ଯୋଗ, ମାଳବ୍ୟ ଯୋଗ, ହଂସ ଯୋଗ, ଶଶ ଯୋଗ, ରୁଚକ ଯୋଗ, ଏହି ଯଦି ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୋଇଛି, ନିହାତି ଭାବରେ ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ। ସପ୍ତମ ଯୋଗ ହେଉଛି ଗଜକେଶରୀ ଯୋଗ। ଯଦି ବୃହସ୍ପତି ଚନ୍ଦ୍ର ଏକତ୍ର ମିଳନ ଘଟିଲେ କିମ୍ବା ଉଭୟ ପରସ୍ପର କେନ୍ଦ୍ରରେ ରହିଲେ କିମ୍ବା ଚନ୍ଦ୍ରଙ୍କଠାରୁ ବୃହସ୍ପତି କେନ୍ଦ୍ରରେ ରହିଲେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ଏହି ଗଜକେଶରୀ ଯୋଗ ଯଦି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଅଷ୍ଟମ ଯୋଗ ହେଉଛି ଯାହାକି ସରସ୍ୱତୀ ଯୋଗ। ଯଦି ବୁଧ, ବୃହସ୍ପତି, ଶୁକ୍ର ଯଦି ଏକତ୍ର କୌଣସି କେନ୍ଦ୍ର ତ୍ରିକୋଣ ଭାବରେ ଥିଲେ, କିନ୍ତୁ ଦେଖିବାକୁ ହେବ ଯଦି ସେ କେନ୍ଦ୍ର ତ୍ରିକୋଣ ଭାବଟି ବୃହସ୍ପତିଙ୍କ ସ୍ୱଗ୍ରହ ହୋଇଥିଲେ, ଏହି ଯୋଗ ଶ୍ରେଷ୍ଠ ଫଳଦାୟକ ହୋଇଥାଏ ଓ ରାଜନୀତି କ୍ଷେତ୍ରରେ ସଫଳତା ମିଳିଥାଏ। ନବମ ଯୋଗ ହେଉଛି ଯାହାକି ବର୍ଗୋତ୍ତମ ଯୋଗ। ଯଦି ଲଗ୍ନ କୁଣ୍ଡଳୀରେ ଯେଉଁ ରାଶି ପଡ଼ିଲା, ନବାଂଶ କୁଣ୍ଡଳୀ ଯଦି ସେଇ ରାଶି ପଡ଼ିଲା, ତାହେଲେ ଲଗ୍ନ ବର୍ଗୋତ୍ତମ ବୋଲି କୁହାଯାଇଥାଏ। ଏହି ଯୋଗ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଗ୍ରହ ବର୍ଗୋତ୍ତମ ଯୋଗ। ଯଦି ଗ୍ରହ ବର୍ଗୋତ୍ତମ ଯୋଗ ହେଉଛି, ଯଦି ଲଗ୍ନ କୁଣ୍ଡଳୀରେ ମେଷ ରାଶିରେ ଯଦି ବୃହସ୍ପତି ବସିଛନ୍ତି, ନବାଂଶ କୁଣ୍ଡଳୀ ଯଦି ବୃହସ୍ପତି ମେଷ ରାଶିରେ ବସିଲେ ଗ୍ରହ ବର୍ଗୋତ୍ତମ ବୋଲି କୁହାଯାଇଥାଏ। ଏହି ଗ୍ରହ ବର୍ଗୋତ୍ତମ ଯୋଗ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ମୁଖ୍ୟ ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଓ ନବାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ଯୋଗ ହେଉଛି ଯାହାକି ପ୍ରଥମ ଭାବ ଅଧିପତି, ଦ୍ୱିତୀୟ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ଚତୁର୍ଥ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ଷଷ୍ଠ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଦ୍ୱିତୀୟ ଯୋଗ ହେଉଛି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ ଶୁଭ ସ୍ଥିତି ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ତୃତୀୟ ଯୋଗ ହେଉଛି 2ରୁ 4 ଗ୍ରହ ଯଦି କୌଣସି ଚତୁର୍ଥ ଭାବ କିମ୍ବା ଦଶମ ଭାବରେ ବସିଥିଲେ କିମ୍ବା ରବିଙ୍କ ଦୃଷ୍ଟିପାତ ହେଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଚତୁର୍ଥ ଯୋଗ ହେଉଛି ଦ୍ୱିତୀୟ ଭାବ ଅଧିପତି, ଚତୁର୍ଥ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ କୌଣସି ଏକତ୍ର ମିଳନ ଘଟିଲେ, କ୍ଷେତ୍ର ବିନିମୟ ହେଲେ, ପରସ୍ପର ଦୃଷ୍ଟିପାତ କଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ପଞ୍ଚମ ଯୋଗ ହେଉଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଯଦି କୌଣସି ଚତୁର୍ଥ ଭାବରେ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଷଷ୍ଠ ଯୋଗ ହେଉଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି ଯଦି ଦଶମ ଭାବରେ ଥିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଷଷ୍ଠ ଯୋଗ ହେଉଛି ରାହୁ ଦଶମ ଭାବରେ ଥିଲେ ଯଦି ରବିଙ୍କ ଦୃଷ୍ଟି ପଡ଼ିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ସପ୍ତମ ଯୋଗ ହେଉଛି ରବି, ଶନି, ରାହୁ ଏବଂ ବୃହସ୍ପତି ଏକତ୍ର ଦଶମ ଭାବରେ ଥିଲେ ଯଦି ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ସପ୍ତମ ଯୋଗ ହେଉଛି ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି ଏମାନେ ଯଦି ଦ୍ୱିତୀୟ ଭାବରେ ଥିଲେ, ନବମାଧିପତି ଦୃଷ୍ଟିରେ ରହିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଅଷ୍ଟମ ଯୋଗ ହେଉଛି ଯାହାକି ରବି, ମଙ୍ଗଳ, ବୃହସ୍ପତି, ଶନି କୌଣସି ଉଚ୍ଚ ରାଶିରେ ବସିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ନବମ ଯୋଗ ହେଉଛି ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର ଏବଂ ଶନି ଏହି ପାଞ୍ଚ ଗ୍ରହ ମଧ୍ୟରୁ ଯେକୌଣସି ଗ୍ରହ ଯଦି ତାଙ୍କର ଉଚ୍ଚ ରାଶିରେ ଥିବେ, ନିହାତି ଭାବରେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଦଶମ ଯୋଗ ହେଉଛି ଯଦି ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି ଯଦି ତୃତୀୟ ଭାବରେ ଥିଲେ, ନବମାଧିପତି ଦୃଷ୍ଟି ପଡ଼ିଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳେ। ଏହି ଯୋଗ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ନବାଂଶ କୁଣ୍ଡଳୀରେ ଅଛି, ନିହାତି ଭାବରେ ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। କିନ୍ତୁ ଯଦି ପ୍ରଥମ ଭାବ ଅଧିପତି, ଦ୍ୱିତୀୟ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ଚତୁର୍ଥ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ଷଷ୍ଠ ଭାବ ଅଧିପତି, ନଅ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ନିହାତି ଭାବରେ ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମକୁ ଏକ ଉଦାହରଣ ସହିତ ରାଜନୀତି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା କିଛି ଜନ୍ମଜାତକ ମୁଁ ପ୍ରଦାନ କରିବି, ସେ ସମ୍ପର୍କରେ ତୁମକୁ ବୁଝାଇଦେବି। ନମସ୍କାର, ଧନ୍ୟବାଦ। Please like, subscribe my channel.